ସ୍ୱାଗତ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ, ଯେଉଁଥିରେ ଆମେ ଆଲୋଚନା କରୁଛେ। ଉପନ୍ୟାସର ତ ଆଲୋଚନା ସରିଗଲା, ଗଳ୍ପ ସମ୍ଭାରର ଆଲୋଚନା କରୁଛେ SSB syllabus ପାଇଁ। ଗତଥର ଆମେ ଆଲୋଚନା କରିଥିଲେ ଭଗବତୀ ଚରଣ ପାଣିଗ୍ରାହୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଗଳ୍ପ ଉପରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଜଗତ ଉପରେ, ତାଙ୍କ ଦ୍ୱାରା ଲିଖିତ କିଛି ଗୁରୁତ୍ୱପୂର୍ଣ୍ଣ ଗଳ୍ପ ଉପରେ। ବିଶେଷ ଡେରି ନକରି, ଭିଡ଼ିଓକୁ ଲମ୍ବା ନକରି ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ସମ୍ଭାର। 1898 ମସିହାରେ ପୁରୀ ଜିଲ୍ଲା ବାଣପୁର ନିକଟସ୍ଥ କୁମାରଙ୍ଗ ଗ୍ରାମରେ ତାଙ୍କର ଜନ୍ମ। ବାଲ୍ୟକାଳରୁ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଭାବରେ ସେ ପାଠ ପଢ଼ିଛନ୍ତି। ତ ନିଶ୍ଚିତ ଭାବରେ ସତ୍ୟବାଦୀର ଆଦର୍ଶ ତାଙ୍କ ଉପରେ ପ୍ରଭାବ ପକାଇଥିଲା। ଗୋପବନ୍ଧୁ ଦାସଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ତା ଦ୍ୱାରା ସେ ଅନୁପ୍ରାଣିତ ହୋଇଛନ୍ତି, ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ତତ୍ସହିତ ଜଣେ ଦେଶ ଭକ୍ତ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ପାଠ ପଢ଼ି ସାରିଲା ପରେ ସେ ଚାକିରି କରିନାହାନ୍ତି, ସ୍ୱାଧୀନ ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି ସମାଜ ଆଗରେ। ଜଣେ ଲେଖକ ଭାବରେ, ଜଣେ ସାମ୍ବାଦିକ ସମ୍ପାଦକ ଭାବରେ ସେ ନିଜର ଜୀବନକୁ ଅତିବାହିତ କରିଛନ୍ତି ଏବଂ ସେଇ ଆଦର୍ଶକୁ ସେ ବଳବତ୍ତର ରଖିଛନ୍ତି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ। ଏମିତି ଏକ ନାଁ ଗୋଦାବରୀଶ ମହାପାତ୍ର, ଯାହାଙ୍କର ନାଁ ଶୁଣିଲେ ଓଡ଼ିଶାର ପ୍ରତିଟି ଛୁଆ ତାଙ୍କ ବିଷୟରେ ବେଶୀ କିଛି ଜାଣୁ କି ନ ଜାଣୁ, ନିଶ୍ଚିତ ଭାବରେ ସମସ୍ତେ ଉଠ କଙ୍କାଳକୁ ମନେ ପକାଇଥାନ୍ତି, ଯେଉଁ କବିତାଟି ଚହଳ ପକାଇଥିଲା ସାରା ଓଡ଼ିଶାରେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଏବଂ ଗଳ୍ପ କଥା ଯଦି କହିବା, ତାହେଲେ ସେ ଜଣେ ମାନବବାଦୀ କଥାକାର। ଜୀବନର ଆଦ୍ୟ ପର୍ଯ୍ୟାୟର ଗୋଟିଏ ଦୁଇଟି ଗଳ୍ପରେ ହୁଏତ ସେ ଜିନିଷ ଆମେ ବେଶୀ ଅନୁଭବ କରିପାରିବା ନାହିଁ, ଯେତେବେଳେ ସେ ଲେଖିବା ଆରମ୍ଭ କରୁଥିଲେ। କିନ୍ତୁ ନିଆଁଖୁଣ୍ଟା ତାଙ୍କର ଯେଉଁ ପତ୍ରିକା ଥିଲା, ତା ପରବର୍ତ୍ତୀ ଯେଉଁ ଲେଖାମାନେ ସେ ଲେଖିଛନ୍ତି, ସେଥିରେ ଆମେ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ଗଳ୍ପ ମାନସ ରହିଛି, ଜଣେ ସ୍ରଷ୍ଟା ଭାବରେ ନିଜକୁ ସେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତାର ପୂର୍ବର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଗଳ୍ପ ରହିଛି, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ନିଜର ଅଞ୍ଚଳ ବାଣପୁର ବିଷୟରେ ସେ ପ୍ରଥମ କବିତା ଲେଖିଥିଲେ 1914 ମସିହାରେ। ଯଦି ତାଙ୍କର କବିତା କଥା କହିବା, କିନ୍ତୁ ଆମର ତ SSBରେ ତାଙ୍କର ଗଳ୍ପ ବିଷୟରେ ଅଛି। ତ ତାଙ୍କର ପ୍ରଥମ ଯେଉଁ ଗଳ୍ପ ଥିଲା ସେଇଟା ହେଉଛି ପରିମଳ ଗଳ୍ପ, ଯେଉଁଟାକି ସେ ବାଣୀ ପତ୍ରିକାରେ ପ୍ରଥମ ଥର ପାଇଁ ପ୍ରକାଶିତ କରିଥିଲେ 1919ରେ। ପ୍ରଥମ ଗଳ୍ପରୁ ହିଁ ସେ ସ୍ପଷ୍ଟ କରିଥିଲେ ଯେ କରୁଣ ରସ ତାଙ୍କର ପ୍ରଧାନ ରସ ଏବଂ ତାକୁ ଆଧାର କରି ସେ ଲେଖିଛନ୍ତି। ଯେହେତୁ ଗୋପବନ୍ଧୁଙ୍କର ଆଦର୍ଶରେ ସେ ଅନୁପ୍ରାଣିତ, ତେଣୁ ମାନବତାବାଦ ବା ମାନବ ପ୍ରତି ଯେଉଁ ସମ୍ବେଦନଶୀଳତା ତାଙ୍କର ଗଳ୍ପର ମୁଖ୍ୟ ଉପଜୀବ୍ୟ। ଏବଂ ସ୍ଥାନେ ସ୍ଥାନେ ସେ ଯଦିଓ ବ୍ୟଙ୍ଗ ଏବଂ ବିଦ୍ରୂପର ପ୍ରୟୋଗ କରିଛନ୍ତି, କିନ୍ତୁ ତାଙ୍କର ଅଧିକାଂଶ ଗଳ୍ପର ଅନ୍ତଃସ୍ୱର ଏଇଟା ଯେ ସେ ଜଣେ ଦେଶଭକ୍ତ ଏବଂ ସମାଜ ଜୀବନରେ ମଣିଷ ଯେଉଁ ଦୁଃଖ ପାଇଛି ତାକୁ ସେ ଦେଖେଇଛନ୍ତି ଏବଂ ମାନବତାବାଦର ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ଅଧିକାଂଶ ଗଳ୍ପରେ ତାଙ୍କର ଯେଉଁ ଗଳ୍ପର ଯେଉଁ ଫ୍ଲୋ ଥାଏ, ସେଥିରେ ଆମେ ଦେଖିବା ଯେ କରୁଣ ରସ କେଉଁଠି ନା କେଉଁଠି ଲୁଚିକି ରହିଥାଏ ଏବଂ ତାହାକୁ ଆମେ ଅନୁଭବ କରିପାରିବା ମର୍ମେ ମର୍ମେ ଯଦି ତାଙ୍କର ଅଧିକାଂଶ ଗଳ୍ପକୁ ପାଠ କରିବା। ତାଙ୍କର ଦ୍ୱିତୀୟ ଗଳ୍ପ ହେଉଛି ଭାଇ ଗଳ୍ପ। ଭାଇ ଗଳ୍ପ ଯେଉଁଥିରେ ମଧୁ ଆଉ ସାଧୁ ଦୁଇଟି ଭାଇ ଭିତରେ ପ୍ରଥମେ ତିକ୍ତତା ଆସିଛି ଏବଂ ପରେ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ବଡ଼ ଭାଇର ଦୁର୍ଦ୍ଦଶା ଦେଖିଛି ସାନ ଭାଇ ପୁଣି ଥରେ ଆସିଛି, ତା ମନରେ ପୁଣି ଭାବାନ୍ତର ହୋଇଛି ଏବଂ ଦୁଇ ଭାଇଙ୍କର ମିଳନରେ ଗଳ୍ପଟି ସରିଛି। ତ ଏଇ ଦୁଇଟି ଗଳ୍ପ ଯେଉଁ ରହିଛି, ପରିମଳ ଏବଂ ଭାଇ, ଗୋଟେ 1919ରେ, ଗୋଟେ 1920ରେ। ଏ ଦୁଇଟି ଗଳ୍ପ ସେତେଟା ସାର୍ଥକ ଗଳ୍ପ ନୁହେଁ, ତାଙ୍କର ଆଦ୍ୟ ପର୍ଯ୍ୟାୟର ଗଳ୍ପ। କିନ୍ତୁ ସେ ଏଇ ଗଳ୍ପ ମାଧ୍ୟମରେ ନିଜକୁ ମାନେ ଗୋଟେ ଆହ୍ୱାନ ଦେଇଥିଲେ ଯେ, ଗୋଟେ ସଂକେତ ଦେଇଥିଲେ ଯେ ଆଗାମୀ ଦିନରେ ଓଡ଼ିଶା ଆଉ ଓଡ଼ିଆ ସାହିତ୍ୟ ଜଣେ ଭଲ ଗାଳ୍ପିକକୁ ପାଇବାକୁ ଯାଉଛି। ଏବଂ ମୁକୁର ପତ୍ରିକାରେ 1923 ମସିହାରେ ତାଙ୍କର ଯେତେବେଳେ ଗଳ୍ପ ପ୍ରକାଶ ହେଲା ମେଲାଡିହ, ସେତେବେଳେ ଏଇ ମେଲାଡିହ ମାନେ ଗଳ୍ପ ଯେଉଁ ତୃତୀୟ ଗଳ୍ପ ବୋଲି କହିପାରିବା ଏବଂ ତାଙ୍କର ଗାଳ୍ପିକ ହିସାବରେ ପ୍ରଥମ ସାର୍ଥକ ଗଳ୍ପ, କ୍ଷୁଦ୍ର ଗଳ୍ପ ବୋଲି କୁହାଯାଇପାରିବ ଏହାକୁ। ପଲ୍ଲୀଚିତ୍ରରୁ ପୃଷ୍ଠାଏ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଲ୍ଲୀଚିତ୍ରରୁ ପୃଷ୍ଠାଏ ଏଇ ଶୀର୍ଷକରେ ସେ ମୁକୁର ପତ୍ରିକାରେ ରୀତିମତ କିଛି ଗଳ୍ପ ପ୍ରକାଶ କରିଥିଲେ। ପ୍ରଥମ ଗଳ୍ପ ଥିଲା ମେଲାଡିହ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ପ୍ରାୟଶ୍ଚିତ, ବିଧବାର ନିଶ୍ୱାସ, ପଣ୍ଡିତଙ୍କ ସିଦ୍ଧିଲାଭ, ଦୁଃଖିନୀ ଦ୍ୱାରେ ଭିକାରୀ, ମୁଁ ଚୋର ନୁହେଁ, ଦୁଇଟି ଟଙ୍କା, ଭଗ୍ନ ହୃଦୟ, ପତିତାର ପୁଅ, ଶ୍ରାଦ୍ଧ ବ୍ୟବସ୍ଥା ଭଳି କିଛି ଗଳ୍ପ ମଧ୍ୟ ସେଇ ସମାନ ଶୀର୍ଷକରେ ସେ ପ୍ରକାଶ କରିଥିଲେ। ଏବଂ ସବୁକୁ ସେ ସମାନ ଶୀର୍ଷକରେ ଏଥିପାଇଁ ପ୍ରକାଶ କରିଛନ୍ତି ନା, ଏଇସବୁ ଗଳ୍ପରେ କୋଉଠି ନା କୋଉଠି ଗ୍ରାମ୍ୟ ଜୀବନର ଛାପ ଦେଖିବାକୁ ମିଳେ, ତେଣୁ ତାକୁ ପଲ୍ଲୀ ଚିତ୍ରର ପୃଷ୍ଠା ଶୀର୍ଷକରେ ସେ ପ୍ରକାଶ କରିଥିଲେ। ତାଙ୍କର ଏକ ଚର୍ଚ୍ଚିତ ଗଳ୍ପ ସଂକଳନ ହେଉଛି ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନ, ଏବଂ ଏଥିରେ ଯେଉଁ ଗଳ୍ପ ଗୁଡ଼ିକ ସ୍ଥାନିତ ହୋଇଛି ତାହା 1936 ମସିହା ପାଖାପାଖି, ତା ଆଗରୁ ଏବଂ 1936 ମଧ୍ୟରେ ନବଭାରତ ପତ୍ରିକାରେ ପ୍ରକାଶିତ ହୋଇଥିଲା ଅଧିକାଂଶ ଗଳ୍ପ। ଏବଂ ପଲ୍ଲୀଛାୟା ଗୋଟେ ସଂକଳନ ଥିଲା ତାଙ୍କର, 1932 ମସିହାରେ ସେଇଟା ପ୍ରକାଶିତ ହୋଇଛି। ଏବଂ ଏଥିରେ କିଛି ଗଳ୍ପ ରହିଛି 1932 ମସିହା ପୂର୍ବର ଓଡ଼ିଶାର ଯେଉଁ ଚିତ୍ର, ଭାରତର ଯେଉଁ ସାମାଜିକ ଚିତ୍ର, ଏବଂ ତିନୋଟି ଗଳ୍ପ ଭାଇ, ଭଗ୍ନ ହୃଦୟ ଓ 15 ବର୍ଷ ତଳର କଥା, ଏଇ ତିନିଟି ଗଳ୍ପ ଯେଉଁ ରହିଛି ତାଙ୍କର, ଯେଉଁଟା ଭାଇ କଥା କହିଲି ମୁଁ, ତା ଛଡ଼ା ଭଗ୍ନ ହୃଦୟ ଏବଂ 15 ବର୍ଷ ତଳର କଥା, ଏଇଟା ପଶ୍ଚିମ ଦେଶୀୟ ଗଳ୍ପର ତାର ଅବଲମ୍ବନରେ ସେ ଲେଖିଛନ୍ତି, ୱେଷ୍ଟର୍ଣ୍ଣ ଲିଟରେଚରରୁ ଆଣିଛନ୍ତି। ତାଙ୍କର ଆଉ ଗୋଟିଏ ଚର୍ଚ୍ଚିତ ଗଳ୍ପ ସଂକଳନ ହେଉଛି ମୁଁ ଦିନେ ମନ୍ତ୍ରୀ ଥିଲି, ଯେଉଁଥିରେ ଅଧିକାଂଶ ଗଳ୍ପ ରାଜନୈତିକ ବ୍ୟଙ୍ଗ ବିଦ୍ରୂପ ଆଧାରିତ। ଏବଂ ନୀଳମାଷ୍ଟ୍ରାଣୀ, ଯାହାଙ୍କ ପାଇଁ ଗୋଦାବରୀଶ ମହାପାତ୍ରଙ୍କୁ ଲୋକ ଚିହ୍ନନ୍ତି, ଯେମିତି ଉଠ କଙ୍କାଳ ପାଇଁ ଚିହ୍ନନ୍ତି, ସେମିତି ନୀଳମାଷ୍ଟ୍ରାଣୀ ଗଳ୍ପ ପାଇଁ ଚିହ୍ନନ୍ତି। ନୀଳମାଷ୍ଟ୍ରାଣୀ ଶୀର୍ଷକରେ ତାଙ୍କର ଗଳ୍ପ ସଂକଳନ ମଧ୍ୟ ଥିଲା, ଯାହାର ଗଳ୍ପ ଗୁଡ଼ିକ 1955ରୁ 1958 ମଧ୍ୟରେ ସେ ଲେଖିଥିଲେ। ଏହା ଛଡ଼ା ତାଙ୍କର ଶେଷ ଗଳ୍ପ ସଂକଳନ ଯେଉଁଟା 1965ରେ ପ୍ରକାଶ ପାଇଲା, ସେଇଟା ହେଉଛି ଶ୍ରୁତି ସଞ୍ଚୟନ ଗଳ୍ପ ସଂକଳନ। ଠିକ୍ ଅଛି, ତ ଏଇସବୁ ଗଳ୍ପ ସଂକଳନ ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରିବା। ମୁଁ ଭାବୁଛି ଗୋଟିଏ ଭିଡ଼ିଓରେ ଆମେ ଭଲ ଭାବରେ ଆଲୋଚନା କରିପାରିବା ନାହିଁ, ଯେତେ ଆମେ ସର୍ଟକଟ୍ରେ ଆଲୋଚନା କଲେ ମଧ୍ୟ। ତେଣୁ ଦୁଇଟି ଭାଗରେ ୟାକୁ ମୁଁ କରିବି ଆଲୋଚନା। ହେଲା, ତାଙ୍କର ଗୋଟେ ଗଳ୍ପ ଆମେ ଦେଖିବା ପଲ୍ଲୀଛାୟା ସଂକଳନର। ମୁଁ କେବଳ ଗୁରୁତ୍ୱପୂର୍ଣ୍ଣ ଗଳ୍ପ ଗୁଡ଼ାକ କହୁଛି, ସବୁ ଗଳ୍ପ ଆଲୋଚନା ସମ୍ଭବ ନୁହେଁ। ପଲ୍ଲୀଛାୟା ସଂକଳନର ଗୋଟେ ଗଳ୍ପ ରହିଛି ଦୁଇଟି ଟଙ୍କା। ଏ ଦୁଇଟି ଟଙ୍କା ଗଳ୍ପରେ ଆମେ ଗୋଟେ ସାମାଜିକ ଆବେଦନ ଦେଖିବାକୁ ପାଉଛୁ ଗଳ୍ପ ନାୟକ ବନା ଭିତରେ। ବନା ଗୋଟେ ମୂଲିଆ, ସେ ସାହୁକାର କେଳୁ ସୁବୁଦ୍ଧି ଘରେ ମୂଲ ଲାଗିଛି, ତା ବିଲରେ ଖଟିଛି, ତାର ସବୁ କାମ କରିଛି। କିନ୍ତୁ କୁମାର ପୂର୍ଣ୍ଣିମାରେ ତାର ଗୋଟେ ଇଚ୍ଛା ଅଛି, ତାର ପତ୍ନୀ ପ୍ରତି ତାର ଗୋଟେ ପ୍ରେମ ଏଠାରେ ଦେଖେଇଛନ୍ତି ଗାଳ୍ପିକ, ଯେଉଁଟା ମୁଁ ସାମାଜିକ ଆବେଦନ କଥା କହୁଥିଲି ଯେ କୁମାର ପୂର୍ଣ୍ଣିମାରେ ତା ସ୍ତ୍ରୀକୁ ଶାଢ଼ୀଟିଏ ଦେବାକୁ ଚାହିଁଛି, କିନ୍ତୁ ଯେତେବେଳେ ସେଥିପାଇଁ ତାର ପଇସା ନାହିଁ, ସେ ଯେତେବେଳେ ଖଟିଛି କେଳୁ ସୁବୁଦ୍ଧି ଘରେ, ପଇସା ମାଗିଛି ଦୁଇଟି ଟଙ୍କା, କିନ୍ତୁ ସେଇ ଟଙ୍କା କେଳୁ ସୁବୁଦ୍ଧି ଦେଇନାହିଁ। କିନ୍ତୁ ତା ମନରେ ଆଶା ରହିଛି ଯେ ସେ ଯେମିତି ହେଲେ ଶାଢ଼ୀ ଖଣ୍ଡିଏ ଲୁଗା ଖଣ୍ଡିଏ ଦେବ ତାର ସ୍ତ୍ରୀକୁ। ତେଣୁ ଅନନ୍ୟ ଉପାୟ ହୋଇ ଶେଷରେ ଯେହେତୁ ସୁବୁଦ୍ଧି ପଇସା ଦେଲା ନାହିଁ, ସେ କ'ଣ କରିଛି ନା ଯାଇକି ଆଣି ଆସିଛି ଚୋରି କରି ଶାଢ଼ୀ। କାହା ପାଖରୁ? ସେଇ ସାହୁକାରର ପାଖରୁ ହିଁ ଚୋରି କରିଛି, କିନ୍ତୁ ଧରା ପଡ଼ିଯାଇଛି। ଧରା ପଡ଼ିଛି, ମାଡ଼ ଖାଇଛି, ପୋଲିସ ହାତରେ ବନ୍ଧା ହୋଇଛି। ଯେତେବେଳେ ତାକୁ ନେଇକି ଯାଉଛି ପୋଲିସ, ସେତେବେଳେ ମଧ୍ୟ ତା ମୁହଁରୁ କ'ଣ ବାହାରୁଛି ଯେ ଯେହେତୁ ସେ ପଇସା ଦେଲା ନାହିଁ ତେଣୁ ମୁଁ ଏହା କରିଛି, ମୋର କିଛି ଦୋଷ ନାହିଁ, ତଥାପି ଯଦି ମୋତେ ମାରିବ, କିନ୍ତୁ ପୂର୍ବରୁ କୁମାର ପୂର୍ଣ୍ଣିମା ଦିନ ମୁଁ ମୋ ସ୍ତ୍ରୀକୁ ଏ ଶାଢ଼ୀ ଦେବାକୁ ଚାହୁଁଥିଲି, ଶାଢ଼ୀଟା ପ୍ରଥମେ ଯାଇକି ମୋ ସ୍ତ୍ରୀକୁ ଦେଇଦିଅନ୍ତୁ। ମାଡ଼ ଖାଇଲା ବେଳେ ମଧ୍ୟ ତାକୁ ତା ନିଜ ବିଷୟରେ ପରବାୟ ନାହିଁ, ସେ ତା ସ୍ତ୍ରୀ କଥା ହିଁ ଭାବୁଛି। ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ ଭାବନା ତାକୁ ବହୁତ ବଢ଼ିଆ ଢଙ୍ଗରେ ଚିତ୍ରଣ କରିଛନ୍ତି ଗାଳ୍ପିକ, ସଫଳ ରୂପାୟନ ଦେଇଛନ୍ତି ତାର। ଆଉ ଏକ ଗଳ୍ପ ତାଙ୍କର ହେଉଛି ପଣ୍ଡିତଙ୍କ ସିଦ୍ଧିଲାଭ। ଏଇ ଗଳ୍ପଟି ଯଦି ଆମେ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ କଥାକୁ ନେବା ଏବଂ ଗଳ୍ପଟି ପଢ଼ିଲେ ମଧ୍ୟ ସେଇ କଥାକୁ ତୁମେ ଅନୁଭବ କରିପାରିବ ଯେ ପଣ୍ଡିତଙ୍କ ସିଦ୍ଧି ଲାଭ ଗଳ୍ପରେ ଫକୀରମୋହନ ସେନାପତି ଲେଖିଥିବା ପେଟେଣ୍ଟ ମେଡ଼ିସିନ ଗଳ୍ପର ପ୍ରଭାବ ପଡ଼ିଛି ଏବଂ ପାଖାପାଖି ସାମଞ୍ଜସ୍ୟ ବୋଧ ହୁଏ ଯେ ଗାଳ୍ପିକ ଏଇ ଗଳ୍ପ ଲେଖିଲା ବେଳେ ସେଇ ଗଳ୍ପର ଯେଉଁ ଆବେଦନ ଥିଲା, ସେଇ ଗଳ୍ପର ଯେଉଁ ଅନ୍ତଃସ୍ୱର ଥିଲା, ତାକୁ ଏଠାରେ ମଧ୍ୟ ସମାନ ଢଙ୍ଗରେ ଉପସ୍ଥାପନ କରିଛନ୍ତି। ଏଇ ଗଳ୍ପର ଯଦି ଆମେ କଥା କହିବା, ଗଳ୍ପର ଚରିତ୍ର ହେଉଛି ରଘୁନାଥ, ଯିଏକି ମଦ ପ୍ରତି ଆସକ୍ତ ହୋଇଛି ଏବଂ ମଦ୍ୟପ ହେଲା ପରେ ଖରାପ ତାର କୁ ଅଭ୍ୟାସ ଯେତେବେଳେ ଛାଡ଼ି ନାହିଁ, ଧୀରେ ଧୀରେ ସେ ତଳିତଳାନ୍ତ ହେବାକୁ ବସିଛି, ତଥାପି ସେ ମଦ ଛାଡ଼ି ପାରୁନାହିଁ। ଯେତେବେଳେ ଅର୍ଥାଭାବ ହେଇଛି, ସେତେବେଳେ ସେ ସ୍ତ୍ରୀ ଚମ୍ପାବତୀ ଠାକୁର ଘରେ ଯେଉଁଟା ଲୁଚେଇକି ରଖିଛି ଟଙ୍କା, ତାକୁ ହଡ଼ପ କରିବା ପାଇଁ, ସେଇ ପଇସାରେ ମଦ ପିଇବା ପାଇଁ ସେ ଚିନ୍ତା କରିଛି, ସେଥିପାଇଁ ଯୋଜନା କରିଛି। ଏବଂ ଯେମିତି ପେଟେଣ୍ଟ ମେଡ଼ିସିନରେ ସେ ବାହାନା କରିଥିଲେ ବାବୁ ନିଜ ସ୍ତ୍ରୀଙ୍କ ପାଖରେ ଯିବା ପାଇଁ, ବଙ୍ଗାଳୀ ନର୍ତ୍ତକୀର ନୃତ୍ୟ ଦେଖିବା ପାଇଁ, ଆଉ ସେ ଧାରଣାରେ ବସିଥିଲେ, ଠିକ୍ ସେମିତି ରଘୁନାଥ ମଧ୍ୟ କହିଛି ଯେ ମୁଁ ମିଛରେ ବାହାନା କରିଛି ଯେ ନୟାଗଡ଼ର ମୁକ୍ତେଶ୍ୱର ଠାରେ ଯାଇ ମୁଁ ସାଧନା କରିବି, ଏଠି ହେଇପାରିବ ନାହିଁ, ଏଠି ଠାକୁର ଘରେ କଲେ ବି ହୁଅନ୍ତା ଯେ ତୁମର ପାଦ ଶବ୍ଦ ଶୁଭିବ। ଏବଂ ୟାର ସ୍ତ୍ରୀ ବିଶ୍ୱାସ କରିଛି ଏବଂ ସେ ଠାକୁର ଘରେ ଶୋଇଛି, ଦରଜାଟା ଖୋଲା ରଖିଛି। ରାତିରେ କ'ଣ ହେଇଛି ନା, ସେ ଆସିଛି ପଣ୍ଡିତ ଆଉ ଚୋରି କରିବା ପାଇଁ ପଇସା, ଆଉ ତାର ହାଣ୍ଡିରେ ଗୋଡ଼ ବାଜି ଯାଇଛି, ସେ ପଡ଼ିଯାଇଛି। ପଡ଼ିଗଲା ପରେ ଚମ୍ପାବତୀ ଉଠିଛି, ସେ ଜାଣିନି ଅନ୍ଧାରରେ, ଆଉ ସ୍ୱାମୀକୁ ଭୟ ଛେଚିଛି। ଯେତେବେଳେ ସେ ଜାଣିପାରିଛି ଯେ ସ୍ୱାମୀକୁ ହିଁ ସେ ମାଡ଼ ମାରୁଛି, ସେତେବେଳେ ସେ ଅନୁତପ୍ତ ହେଇଛି, ଅନୁତାପ କରିଛି ଏବଂ ପୁଣି 7 ମାସ ପର୍ଯ୍ୟନ୍ତ ସ୍ୱାମୀକୁ ସେବା ଶୁଶ୍ରୂଷା କରି ତାକୁ ସୁସ୍ଥ କରିଛି। ତ ଏ ପେଟେଣ୍ଟ ମେଡ଼ିସିନର ଯେମିତି ଥିଲା, ୟାର ବି ଠିକ୍ ସେମିତି। କେଉଁ ଗଳ୍ପ ନା ପଣ୍ଡିତଙ୍କର ସିଦ୍ଧି ଲାଭ ଗଳ୍ପରେ। ଆଉ ଏକ ଗଳ୍ପ ହେଉଛି ପତିତାର ପୁଅ ଗଳ୍ପ। ପତିତାର ପୁଅ ଗଳ୍ପ, ଏଇ ଗଳ୍ପରେ ନାୟିକା ହେଉଛି ଚମ୍ପା। ତାର ସ୍ଖଳନ ଘଟିଛି, ଚରିତ୍ର ସ୍ଖଳନ, ପୁତ୍ରଟିଏ ଜନ୍ମ ହେଇଛି। କିନ୍ତୁ ଗ୍ରାମ ମକଦ୍ଦମ ଯେତେବେଳେ ତାର ପୁତ୍ରକୁ ଗ୍ରହଣ କରିଛନ୍ତି, ସେତେବେଳେ ମାତୃହୃଦୟର ବିଳାପ ସେଠାରେ ସେ କରୁଣ ରସର ପୁଣି ଯେଉଁଟା କହୁଥିଲି ତାର ପ୍ରଭାବ ଦେଖାଯାଇଛି। ଏବଂ ଚମ୍ପା ଯେତେବେଳେ ଅସହାୟ ଥିଲା, ସେତେବେଳେ ସେ ଗର୍ଭବତୀ ହେଇଛି, ପୁତ୍ର ଜନ୍ମ ହେଇଛି, କିନ୍ତୁ ସେ ପତିତା ହେଲେ ମଧ୍ୟ ତାର ପୁଅକୁ ଗ୍ରହଣ କରିଛନ୍ତି ଗ୍ରାମବାସୀ, ଗ୍ରାମ ମକଦ୍ଦମ ପୁତ୍ର ଗ୍ରହଣ କରିଛି, ସେତେବେଳେ ତାର ଭିତରେ ସେ ମାତୃହୃଦୟର ବିଳାପ ଦେଖିବାକୁ ମିଳିଛି। କ୍ଷୁଧାତୁର ତାର ଆଉ ଗୋଟେ ଗଳ୍ପ କ୍ଷୁଧାତୁର। କ୍ଷୁଧାତୁରରେ ଅଇଁଠାଖିଆ ଶୁକୁରାକୁ ସାହାଯ୍ୟ କରିଛି ଦାସୀ ଚମ୍ପି ଏବଂ ସେ ମାଲିକଠାରୁ ସେଥିପାଇଁ ଦଣ୍ଡ ପାଇଛି ସାହାଯ୍ୟ କରିଥିବା କାରଣରୁ। ଏଇ ଗଳ୍ପରେ ଯେଉଁ ଥିଲା ବାଲା ନଥିଲା ବାଲା ଯେଉଁ ପ୍ରଭେଦଟା ସର୍ବହରା କଥା କୁହାଯାଉଥିଲା, ମାର୍କ୍ସବାଦୀ ଚିନ୍ତାଧାରା, ତାର କିଛି କିଛି ପ୍ରଭାବ ଦେଖିବାକୁ ମିଳେ। ଧନୀ ଲୋକମାନେ ସବୁବେଳେ ଦରିଦ୍ରମାନଙ୍କୁ ଶୋଷଣ କରିଥାନ୍ତି ଏବଂ ଦରିଦ୍ରମାନେ କିନ୍ତୁ ସବୁବେଳେ ସହାନୁଭୂତିଶୀଳ ହୋଇ ଦେଖେଇଥାନ୍ତି, ତାକୁ ସେ ଦେଖାଇବାକୁ ଚାହିଁଛନ୍ତି। ଏଇଭଳିଆ ସମାନ ଘଟଣା ବା ସେହି ସମାନ ଭାବନା ନେଇ ଗୋଟେ ଗଳ୍ପ ଅଛି ଭିକାରୀର ସାଥୀ ଗଳ୍ପରେ, ସେଠାରେ ମଧ୍ୟ ସେଇଭଳିଆ ଦେଖାଯାଇଛି ଯେ ଦରିଦ୍ରମାନେ କେମିତି ପରସ୍ପରକୁ ସାହାଯ୍ୟ କରୁଛନ୍ତି। ହେଲା, ଏଇଟା ବି ସର୍ବହରାଙ୍କର କାହାଣୀ। ଆଉ ଏକ ଚର୍ଚ୍ଚିତ ଗଳ୍ପ ହେଉଛି ବ୍ରାହ୍ମଣୀ ଗଳ୍ପ, ଯେଉଁଟାକି ପ୍ରଶ୍ନ ଆସିପାରେ। ଲେଖକ ମଧୁପୁରରେ ରହିଥିଲା ବେଳେ, ମଧୁପୁର ଅବସ୍ଥାନ କଲାବେଳେ 1931 ମସିହାରେ ସେ ଏଇ ଗଳ୍ପକୁ ଲେଖିଥିଲେ, 17/9/1931ରେ। ଏବଂ ମାତ୍ର 22 ବର୍ଷରେ ବିଧବା ହୋଇଯାଇଥିବା କମଳା ଏବଂ ତାର 5 ବର୍ଷର ପୁତ୍ରକୁ ନେଇ ଯେତେବେଳେ ସେ ସେଠାରେ ରହିଛି ଏବଂ ତାକୁ ଅନେକ କିଛି ସହିବାକୁ ପଡ଼ୁଛି ସେଇ ଗଳ୍ପରେ, ଏବଂ ବ୍ରାହ୍ମଣୀ ନଦୀର ମାନେ ଦ୍ୱାହି ଦେଇ ଯେତେବେଳେ ସେ ପୁଅକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁଛି, ସେଇ ଦିନଠାରୁ କେମିତି ବ୍ରାହ୍ମଣୀ ନଦୀର ଦ୍ୱାହି ଦେଇ ତାର କରୁଣ କାହାଣୀ ସେ କହୁଛି ଲୋକଙ୍କୁ, ସେଇ ଜିନିଷଟା ଦେଖେଇଛନ୍ତି ବ୍ରାହ୍ମଣୀ ନଦୀ ଏବଂ ବିଧବା କମଳାକୁ ମିଶେଇ କବି ମାନେ ଗୋଦାବରୀଶ ମହାପାତ୍ର ଗାଳ୍ପିକ। ଆଉ ଏକ ଗଳ୍ପ ସଂକଳନ ତାଙ୍କର ହେଉଛି ଗଳ୍ପ ନୁହେଁ। ଗଳ୍ପ ସଂକଳନର ନାଁ ହେଉଛି ଗଳ୍ପ ନୁହେଁ। 1951 ମସିହାରେ ପ୍ରକାଶ ପାଇଥିଲା ସଂକଳନ। ଏଥିରେ ଯେଉଁ ଗଳ୍ପ ଗୁଡ଼ିକ ରହିଛି ତାହା ମଧ୍ୟ ମୋର ସ୍ୱର୍ଗଯାତ୍ରା ହଉ, ମରିବାକୁ ବେଳ ନାହିଁ ହଉ, ଓଡ଼ିଶାରେ ଚାକିରି ଶସ୍ତା ହଉ, ଏର ବି ବ୍ୟଙ୍ଗଧର୍ମୀ ଗଳ୍ପ ଗୁଡ଼ିକ। ମୋଟ 9ଟି ଗଳ୍ପ ଏଇ ଗଳ୍ପ ସଂକଳନରେ ସ୍ଥାନ ପାଇଛି। ଆମେ ଦୁହେଁ ସେ ଦୁହେଁ, ଏଇଟା 1954ରେ ପ୍ରକାଶ ପାଇଥିଲା। ମୁଁ ଦିନେ ମନ୍ତ୍ରୀ ଥିଲି ମଧ୍ୟ ତାଙ୍କର ରାଜନୈତିକ ବ୍ୟଙ୍ଗଧର୍ମୀ ଗଳ୍ପ, ମୁଁ ପୂର୍ବରୁ କହିସାରିଛି। ଏବଂ ଏଥିରେ ଗୋଟେ ଚର୍ଚ୍ଚିତ ଗଳ୍ପ ଥିଲା ମୁଁ ଦିନେ ମନ୍ତ୍ରୀ ଥିଲିରେ ଖଦଡ଼ ହକିଂ, ଯେଉଁଥିରେ ଗଳ୍ପ ନାୟକ ହେଉଛି ଜନାର୍ଦ୍ଦନ। ଇଏ ମଧ୍ୟ ସମାନ, ଯେମିତି ସେଇ ଗଳ୍ପରେ କୁମାର ପୂର୍ଣ୍ଣିମାରେ ତା ସ୍ତ୍ରୀକୁ ଦେବାକୁ ଚାହୁଁଥିଲା ଶାଢ଼ୀ, ଇଏ ବି ଦେବାକୁ ଚାହିଁଛି ଶାଢ଼ୀ। ଷ୍ଟେସନରେ କିନ୍ତୁ ପହଞ୍ଚିଛି ବିଳମ୍ବରେ, ଗାଡ଼ିଟା ଛାଡ଼ି ଦେଇଛି, ଗାଡ଼ି ସେ ଧରିପାରି ନାହିଁ, ଘରକୁ ଯାଇପାରି ନାହିଁ, ସ୍ତ୍ରୀକୁ ଶାଢ଼ୀ ଦେଇପାରି ନାହିଁ ଏବଂ ଷ୍ଟେସନରେ ବସି ତା ସହିତ ଯାହା ହେଉଛି ତାହା ଏ ଗଳ୍ପରେ ଲେଖା ହେଇଛି। ତାଙ୍କର ସବୁଠାରୁ ଚର୍ଚ୍ଚିତ ଗଳ୍ପ ସଂକଳନ ହେଉଛି ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନ, ସର୍ବାଧିକ ଚର୍ଚ୍ଚିତ ଗଳ୍ପ ସଂକଳନ। 17ଟି ଗଳ୍ପ ଏଥିରେ ସ୍ଥାନିତ ହେଇଛି ଏବଂ ଏଥିରେ ମୁଖ୍ୟତଃ ଯେଉଁ ଗଳ୍ପ ଗୁଡ଼ିକ ଥିଲା ଏବେ ମଧ୍ୟ ବଞ୍ଚିଛି, ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ, ଜାତିର ଧକ୍କା, ପଟ୍ଟନାୟକେ ପଇସାଟିଏ, ଏ ମଣିଷକୁ ପଥର କଲା କିଏ, ଦୁଇଟି ଦିନ, ଦେବତାର ବିଧାତା, ମୁଁ ଯେ ରେଙ୍ଗୁନରୁ ଫେରିଲି, ଦୁଇଟି ରାତିର ଶେଷ ପ୍ରହର ଆଉ ମାଗୁଣୀର ଶଗଡ଼। ଯେମିତି ନୀଳମାଷ୍ଟ୍ରାଣୀ ଗୋଟେ ଗଳ୍ପ ସଂକଳନ, ଚର୍ଚ୍ଚିତ ଗଳ୍ପ ସଂକଳନ, ସେମିତି ଏବେ ମଧ୍ୟ ବଞ୍ଚିଚିର ଅନେକ ଗଳ୍ପ ଚର୍ଚ୍ଚିତ ହୋଇଥିଲା, ଯେମିତି ମାଗୁଣୀର ଶଗଡ଼, ଏବେ ମଧ୍ୟ ବଞ୍ଚିଛି, ଦେବତାର ବିଧାତା, ଏ ମଣିଷକୁ ପଥର କଲା କିଏ, ପଟ୍ଟନାୟକ ପଇସାଟିଏ, ଜାତିର ଧକ୍କା, ସବୁ ଚର୍ଚ୍ଚିତ ଗଳ୍ପ ତାଙ୍କର, ଯେଉଁଟା ତାଙ୍କୁ ଗାଳ୍ପିକ ହିସାବରେ ସର୍ବାଧିକ ପ୍ରସିଦ୍ଧି ଆଣିଦେଲା। ହେଲା ତ ଏଇ ଗଳ୍ପ ଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତ ଏତିକିରେ ଏଇ ଭିଡ଼ିଓକୁ ସାରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏବେ ମଧ୍ୟ ବଞ୍ଚିଚିର ଯେଉଁ ଗଳ୍ପ ଗୁଡ଼ିକ ଅଛି ଏବଂ ନୀଳ ମାଷ୍ଟରାଣୀର ଯେଉଁ ଗଳ୍ପ ଗୁଡ଼ିକ ଅଛି, ଏଇ ଦୁଇଟି ଗଳ୍ପ ସଂକଳନ ଉପରେ ବିଶେଷ ଭାବରେ ଆଲୋଚନା କରିବି। ଧନ୍ୟବାଦ।